ପଦ୍ମ ଫୁଲ ଚଉଠି।
ଆରେ ଭୋଟ ଦେବ କେଉଁଠି?
ଆରେ ପଦ୍ମ ଫୁଲ। ଭୋଟ ଦେବେ କୋଉଠି? ଆରେ ଫୁଟିବ ରେ ଫୁଟିବ। ପଦ୍ମ ଫୁଲ ଫୁଟିବ।
ସେଥିପାଇଁ ତ ସେ ତାର ହଉଛି ମାନେ ରିପୋର୍ଟର ଇଏ ଛାଡ଼ିକି ସେ ଆସିଛି ବିଜେପି ପାର୍ଟିକୁ। ଭାଇକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଆରେ ଭୋଟ ଦେବ କେଉଁଠି?
ପଦ୍ମ ଫୁଲ ଚଉଠି।
ଆରେ ଭୋଟ ଦେବ କେଉଁଠି?
ଆରେ ପଦ୍ମ ଫୁଲ।
ସାଙ୍ଗସାଥି କହିବେ ଆଉ କାହାକୁ କହିବେ ଟିକେ।
ଆରେ ଭୋଟ ଦେବେ କୋଉଠି? ଆରେ ଫୁଟିବ ରେ ଫୁଟିବ। ପଦ୍ମ ଫୁଲ ଫୁଟିବ।
ଇଏ ହେଉଛି ରାଜଭୂତ ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଛିଡ଼ା ହେଇଛନ୍ତି। ଆପଣଙ୍କର ଆଶୀର୍ବାଦ ସହଯୋଗ ସବୁ ଦରକାର। ଟିକେ ପଦ୍ମଫୁଲରେ ଭୋଟ ଦେବେ। ଦୁଇଟା ଯାକ ଭୋଟ ଯେମିତି ଆପଣଙ୍କ ପଦ୍ମଫୁଲକୁ ଯିବ ଆଉ ଆପଣଙ୍କ ସାହି।
ଆରେ ଭିକ୍ସ ଗୁଡ଼ା ଆଣତ ନା କୋନ ଭିକ୍ସଟା ଆଣତ।
ଦେହ ଖରାପ ମୁଁ ଆଜ୍ଞା ନା ମୁଁ ନାହିଁ। ପଦ୍ମ ଚିହ୍ନ ଆଶୀର୍ବାଦ ଟିକେ କରିବେ ଆଉ ଥରେ ଆଶୀର୍ବାଦ।
ଜୟ ପଦ୍ମ।
ହଁ, ଜିନିଷ ଯାହା ଦେବେ ରଖି ନେବୁ ତ, ଆଉ କିଛି ତୋର ବୁଝିବା ଦରକାର, ରଖି ନେବୁ।
ତାଙ୍କର ଭୋଟରମାନଙ୍କୁ ସେ ପ୍ରଭାବିତ କରିବାକୁ ମଧ୍ୟ ପ୍ରଭାବ ଦେଖାଇଛନ୍ତି। କିଭଳି ଭାବରେ ସେ ଆଶୀର୍ବାଦ ନେଉଛନ୍ତି, କିଭଳି ଭାବରେ ତାଙ୍କର ଯୋଉ ଚିହ୍ନ ଅଛି ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଲୋକଙ୍କୁ କହୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖେଇବୁ।